3 ମାସର ଭତ୍ତା ପଇସା ଦେଇ ଫେରାଇ ନେଲେ ସରପଞ୍ଚ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଗରିବ ଅସହାୟ ଅବସ୍ଥା ରହୁଥିବା ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ଅନ୍ୟତମ। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ପାଇଁ 3 ମାସର ଭତ୍ତା ଏକକାଳୀନ ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଭତ୍ତା ଟଙ୍କା ଦେଲା ପରେ ଫେରାଇ ନେଉଛନ୍ତି ସରପଞ୍ଚ। ଏଭଳି ଘଟଣା ଘଟିଛି ଉମର ପଞ୍ଚାୟତ ଓସ୍ତପୁର ଗାଁର ଦଳିତ ପରିବାର ବୈରାଗୀ ଦାସଙ୍କ ପାଖରେ। ସରକାରୀ ନିୟମ ଅନୁସାରେ ପ୍ରତି ମାସ 15 ତାରିଖ ଦିନ ଭତ୍ତା ଟଙ୍କା ଦେବା କଥା, କିନ୍ତୁ ଏହି ଗ୍ରାମର ବୈରାଗୀ ଦାସଙ୍କ ଭତ୍ତା ଖାତାରେ 17 ଜୁନରେ ପଇସା ନେଇଥିବା ଦର୍ଶାଯାଇଥିବା ବେଳେ ଠିକ୍ 18 ତାରିଖ ସକାଳ ସମୟରେ ବୈରାଗୀ ଦାସ ମୃତ୍ୟୁବରଣ କରିଥିଲେ। 18 ତାରିଖ ସକାଳୁ ସରପଞ୍ଚଙ୍କ ନିର୍ଦ୍ଦେଶ ଅନୁଯାୟୀ ଭତ୍ତା ଟଙ୍କା ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଥିଲା, କିନ୍ତୁ କିଛି ସମୟ ପରେ ସେହି ଟଙ୍କା ଓ ଭତ୍ତା ବହି ସରପଞ୍ଚ ପୁଣି ଫେରାଇ ନେଇଥିଲେ। ଏଠି ପ୍ରଶ୍ନ ଉଠୁଛି କି ଯଦି 17 ତାରିଖରେ ବହିରେ ଭତ୍ତା ଦେବା ଦର୍ଶାଯାଇଛି, ତାହେଲେ 18 ତାରିଖ ଦିନ ଭତ୍ତା ଟଙ୍କା ଦେଇ ପୁଣି ଭତ୍ତା ଟଙ୍କା ଫେରାଇ ନେବା କେତେଦୂର ଯଥାର୍ଥ? ଏହି ବାବଦରେ ପଞ୍ଚାୟତ ପିଇଓଙ୍କୁ ଯୋଗାଯୋଗ କରିବାରୁ ତାଙ୍କ ଫୋନ୍ ତାଙ୍କ ଘରକୁ ଆସୁଥିବା ବନ୍ଧୁ ଫୋନ୍ ରିସିଭ୍ କରୁଛନ୍ତି। ସରପଞ୍ଚଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ସେ କହିଲେ କି ବିଡ଼ିଓ ଯଦି କହିବେ, ଆମେ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିବୁ। ଯଦି ମାହାଙ୍ଗା ବିଡ଼ିଓ ମହୋଦୟ ଏହି ଘଟଣାକୁ ଆଇନଗତ ହିସାବରେ ତଦନ୍ତ କରି ମୃତ୍ୟୁବରଣ କରିଥିବା ବୈରାଗୀ ଦାସଙ୍କ ଭତ୍ତା ଟଙ୍କାକୁ ତାଙ୍କ ପରିବାରକୁ ଫେରାଇବା ପାଇଁ ସୁବନ୍ଦୋବସ୍ତ କରାଇବେ, ତାହେଲେ ଉକ୍ତ ପରିବାର ଲୋକେ ଆଶ୍ୱସ୍ତି ଲାଭ କରିବେ।
ମାଉସୀ, ଆପଣଙ୍କ ନାଁ କ'ଣ?
ସଞ୍ଜୁ ଦାସ।
କେଉଁ ପଞ୍ଚାୟତ ଆପଣଙ୍କର?
ଉମର ପଞ୍ଚାୟତ।
କ'ଣ ହେଇଛି ଘଟଣା?
17 ତାରିଖ ଦିନ ଡେଟ୍ ପଡ଼ିଛି, 18 ତାରିଖ ଦିନ ପଇସା ଦେଇଛନ୍ତି।
କ'ଣ କି ଡେଟ୍ ପଡ଼ିଛି, କେଉଁଠି?
ମାନେ ଭତ୍ତା ପଇସା, ଆଉ ପଇସା ଦେଇଛନ୍ତି, ପୁଣି ଫେରେଇ ନେଇଗଲେ।
କେତେ ମାସର ଭତ୍ତା ପଇସା?
3 ମାସର।
କିଏ ଦେଉଥିଲେ ଆଣିକି?
ପୁଅ ଯାଇଥିଲା, ମୁଁ ତ ଆଉ ଗଲିନି, ମୋ ଗେରସ୍ତ ଲେଟ୍ ହେଇଯାଇଥିଲା, ଆଉ ପୁଅ ଯାଇଥିଲା, ଆଉ ସେ ଫେରେଇ ନେଇଗଲେ।
କାହା ପଇସା ଫେରେଇ ନେଇଗଲେ?
ମୋ ସ୍ୱାମୀ ପଇସା ଫେରେଇ ନେଇଗଲେ।
17 ତାରିଖ ଦିନ ସ୍ୱାମୀଙ୍କୁ ଦେଇଥିଲେ?
ହଁ।
ଫେରେଇ ନେଇଗଲେ କୋଉନ?
କହିଲେ ଆଉ ଦେଇ ହେବନି ପଇସା।
କାହିଁକି ଫେରେଇଲେ, କେଉଁଥିପାଇଁ?
କହିଲେ ଭୂତକୁ ଦେବୁ ନା ପେଟକୁ ଦେବୁ, ସେ ତ ନାହିଁ।
କିଏ କହିଲେ କଥା?
ସେଇ କହିଲେ, ମୋ ସରପଞ୍ଚ କହିଲେ।
ସରପଞ୍ଚ କହିଲେ କଥା? ସରପଞ୍ଚ ନାଁ କ'ଣ?
ଚିତ୍ତ ମହାପାତ୍ର।
ପଞ୍ଚାନନ ଦାସ।
କେଉଁ ପଞ୍ଚାୟତ?
ଉମର ପଞ୍ଚାୟତ।
କେବେ ଭତ୍ତା ପାଇଲେ?
17ରେ।
କେତେ ଟଙ୍କା ପାଇଛନ୍ତି?
ସେ 500 ଲେଖା ଦେଉଛନ୍ତି।
ଆଜ୍ଞା?
500 ଲେଖା 3 ମାସର ଆଉ।
କେତେ ଟଙ୍କା, 3 ମାସରେ କେତେ ଟଙ୍କା ପାଇଛନ୍ତି?
1500 ଟଙ୍କା ଆଉ।
କିଏ ଦେଇଛନ୍ତି ଭତ୍ତା ଆପଣଙ୍କୁ?
ଏ ଉମର ସ୍କୁଲରେ, ଓସ୍ତପୁର ସ୍କୁଲରେ। ନୃସିଂହ ସାହୁ ହରିକା ଆଉ ଇଏ ସବୁ ଥିଲେ ଆଉ।
ମୋ ନାଁ ସୁକୁମାର ସାହୁ।
ଆପଣଙ୍କ ଗାଁ ପାଖରେ ଯେଉଁ ବୁଢ଼ା ଲୋକଟେ ମରିଯାଇଛି, ତାଙ୍କ ଭତ୍ତାକୁ ସରପଞ୍ଚ ରିଟର୍ଣ୍ଣ ନେଇଛନ୍ତି, ଏ ବିଷୟରେ କ'ଣ କହିବେ?
ମୁଁ ବି ଗୋଟେ ସମାଜସେବୀ ହିସାବରେ ମୋତେ ଯାଇକି ମୋ କତିରେ ପହଞ୍ଚିଲେ, ମୋତେ କହିଲେ ଏଇଆ ଏଇଆ ନାତି, ମୋର ମା ହିସାବ ହେବେ, କହିଲେ ନାତି ଏଇଆ ଏଇଆ ହେଇଛି କି ଆମ ଜେଜ ମଲେ 18 ତାରିଖ ଦିନ ସକାଳେ, ମୋତେ 18 ତାରିଖ ଦିନ ଭତ୍ତା ଦେଲେ, 18 ତାରିଖ ଦିନ ଭତ୍ତା ଦେଇକି ପୁଣି ମୋ ନାତିଠାରୁ ଫେରେଇ ନେଇଗଲେ, ଭତ୍ତା ଫେରେଇ ନେଇଗଲେ। ମୁଁ ପଚାରିଲି କ'ଣ ପାଇଁ ଫେରେଇକି ନେଲେ? ମୁଁ ଜାଣିନଥିଲି ଅଜା ଏକ୍ସପାୟାର୍ଡ଼ କରିଛନ୍ତି ବୋଲି। ତାପରେ ଜାଣିବାକୁ ପାଇଲି ଅଜା ମରିଛନ୍ତି। ତାପରେ ମୁଁ ଆସିକି ତାଙ୍କୁ ପଚାରିବା ପରେ ଏଇଆ କହିଲେ କି 18 ତାରିଖ ଦିନ ଇଏ ହେଇଛନ୍ତି, ଫେରେଇ ନେଇଗଲେ। ତାଙ୍କ ପୁଅ ଯାଇଥିଲେ, ତାଙ୍କ ପୁଅଙ୍କୁ ଡକେଇଥିଲେ ପଞ୍ଚାୟତକୁ, ପୁଅ ଯାଇଥିଲେ ପଚାରିବା ପାଇଁ। ପୁଅ ଯେତେବେଳେ ପଚାରନ୍ତି, ଆମ ସରପଞ୍ଚଙ୍କ ସ୍ୱାମୀ ଯିଏ ଚିତ୍ତ ମହାପାତ୍ର, ସେ କହିଲେ କି ଆମେ ଭୂତକୁ ଦେବୁ ନା ପେତୁକୁ ଦେବୁ? ମାନେ 17 ତାରିଖ ଦିନ ମାଆଙ୍କ ଖାତାରେ ଡେଟ୍ ବି ପଡ଼ିଛି 17 ତାରିଖ, ଅଜା ମରିଛନ୍ତି 18 ତାରିଖ, ଆ ଦେହରେ ଭୂତକୁ ପେତୁକୁ କିଛି ମୁଁ ବି ବୁଝିପାରିଲିନି ସରପଞ୍ଚ କ'ଣ କହିବାକୁ ଚାହୁଁଛନ୍ତି। ଏମିତି ପଞ୍ଚାୟତରେ ଚାଲିଛି ଆଉ।
ଆପଣ ଭାବୁଛନ୍ତି କେଉଁଥିପାଇଁ ଏମିତି ହେବାର କାରଣ କ'ଣ ସବୁ?
ହୁଁ?
ଏମିତି ହେବାର କାରଣ କ'ଣ?
ଏମିତି କାରଣ କ'ଣ, ଯିଏ ଏକ୍ସପାର୍ଟ କରୁଛନ୍ତି ତାଙ୍କର ଖାତା ରଖୁଛନ୍ତି, ଜବତ କରି ଖାତା ରଖୁଛନ୍ତି। ହୁଏତ ଆଗକୁ ଏମିତି ସେଇ ଖାତା ରଖିକି ତାଙ୍କ ନାଁରେ ପଇସା ଉଠେଇ ଖାଉଥିବେ ଆଉ କ'ଣ।
ଏମିତି ଘଟଣା ଆଗରୁ ହେଇଛି କେବେ ପଞ୍ଚାୟତ?
ଏମିତି ଘଟଣା ତ ମୋ ଇଏରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ମୁଁ ଦେଖିବାରେ।
ଏଇଟା କ'ଣ ଦାବି ରହୁଛି ଆପଣଙ୍କର?
ଦାବି କ'ଣ, ଆଙ୍କ ଇଏରେ ଗୋଟେ ଭଲ ମାନେ ତାଙ୍କ ବିରୁଦ୍ଧରେ ଗୋଟେ ପଦକ୍ଷେପ ନିଆଯାଉ କି ଆଉ ଏମିତି ଯେମିତି ନ ହଉ। ଗୋଟେ ଗରିବ ଲୋକ ତା ଯେଉଁ ସହାୟତା ସରକାର ଦେଉଛନ୍ତି, ସେ ସହାୟତା ଗରିବ ଲୋକଙ୍କ କତିରେ ପହଞ୍ଚୁ।
କେଉଁ ପଞ୍ଚାୟତ?
ଉମର ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର? ବାପା ମଲା ପରେ ଭତ୍ତା ଯେଉଁ ଫେରେଇ ନେଲେ କ'ଣ ପାଇଁ?
ଭତ୍ତା ଫେରାଇ ନେଲେ କ'ଣ ପାଇଁ ନା, ସେ କହିଲେ ଯେ ତୁମର ବାପାଙ୍କର ଏକ୍ସପାର୍ଟ କରିଯାଇଛି, ସେ ଆଉ ତୁମକୁ ପଇସା ଦେଇ ହେବନି। ମୁଁ କହିଲି କାହିଁ ଦେଇ ହେବନି?
ନା, ସେ ତୁମର ହେଉଛି ଡେଟ୍ ତୁମର ପଳେଇ ଯାଇଛି ଆଉ ଆମ ଉପରେ କମ୍ପ୍ଲେନ୍ ହେବ, ସେଥିପାଇଁକା ଆଉ ଦେଇ ହେବନି। ଖାତା ଯେତେବେଳେ ଦେଇକି ଆଇଲି, ଫାଷ୍ଟ ପଇସା ବୋଉଙ୍କର ବାପାଙ୍କର ଏକାବେଳେ ଦେଇଦେଲି।
କେତେ ତାରିଖରେ ଦେଲେ?
18 ତାରିଖ ସକାଳ।
ବାପା ଡେଟ୍ କଲେ କେତେ ତାରିଖ?
ବାପା ଡେଟ୍ କଲେ ହେଉଛି 17 ତାରିଖ 2 ତାରିଖ 2ଟାରେ।
ଦିନ ନା ରାତିରେ?
ରାତି 2ଟାରେ।
ମାନେ 18 ତାରିଖ।
ରାତି 2ଟାରେ। ଆଚ୍ଛା, ସେଇଠୁ ସକାଳକୁ ଯେତେବେଳେ ପଇସା ସାଙ୍ଗେ ସାଙ୍ଗେ ଡକେଇକିରି ଅଧ ବାଟରେ ଆମେ ହେଇଛୁ, ପଇସା ପୁଣି ଡକେଇକି ଅଲଗା ଲୋକ ଦ୍ୱାରା ପଇସା ନେଇଗଲେ।
କିଏ ନେଇଗଲେ?
ଯେଉଁ ଦେଇଥିଲେ, ଯେଉଁମାନେ ଦେଇଥିଲେ।
କିଏ ଦେଇଥିଲେ?
ଦେଇଥିଲେ ସୁନାଙ୍କର, ସୁନା ଆମର ଉମର ପଞ୍ଚାୟତର ଦେଇଥିଲେ ସେଇଠୁ। ଆଚ୍ଛା, ତା ଆର ଦିନ ଯେତେବେଳେ ଦେଇଥିଲେ, ସେଇଠୁ କମ୍ପ୍ଲେନ୍ ହେଲା ପରେ ସେଇଠୁ ମୁଁ ସରପଞ୍ଚ କତିକି ଗଲି। ଗଲା ପରେ ସରପଞ୍ଚକୁ ମୁଁ ପଚାରିଲି, ଆଚ୍ଛା, ଏ ପଇସାଟା କାହିଁ ଆପଣ ଫେରେଇ ନେଇଗଲେ ଆଉ ଦେଲେନି କାହିଁକି? ନା, ଆଚ୍ଛା, ପଇସାଟା ଡେଟ୍ କେତେ ତାରିଖରେ ଆମେ ଦେଇଥିଲୁ? ମୁଁ କହିଲି, ଆପଣ 18 ତାରିଖ ଦେଇଥିଲେ। ନା, 17 ତାରିଖ କାହିଁକି ଆମର ବିଲ୍? ମୁଁ କହିଲି, 17 ତାରିଖ ବିଲ୍ ତ ପକେଇଛନ୍ତି ଡେଟ୍। ନା, 17 ତାରିଖ ଆମର ବା ଚେକ୍ ହେଇନଥିଲା, ଆଉ ତୁମକୁ ଦେବୁ କେଉଁଠି? ନା, ଆମେ ଦେବୁ, ଯେଉଁ ମଲା ପରେ ଘଣ୍ଟାଏ ଥିଲେ ବି ମଲେ ବି ଆମେ ଦେଇପାରିବୁନି। କାହିଁକି ନା ଆମେ ଯଦି ଦେବୁ ଆମ ଉପରେ ପ୍ରେସର ପଡ଼ିବ, ଯେହେତୁ ସେ କ'ଣ ଆମେ ଦେବୁ, କାହାକୁ ଦେବୁ, ପେଟକୁ ଦେବୁ ନା ଭୂତକୁ ଦେବୁ?
ଆପଣଙ୍କ ବାପାଙ୍କ ବହି ଆପଣଙ୍କ ପାଖରେ ଅଛି?
ନାଇଁ, ଆମ ବହି ସହିତ ପଇସା ସହିତ ନେଇଛନ୍ତି।
ବହି ବି ସରପଞ୍ଚ ନେଇଯାଇଛନ୍ତି?
ହଁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭାଷା ନ୍ୟୁଜ୍।